ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ବର୍ତ୍ତମାନ ଅକ୍ଟୋବର ନଭେମ୍ବର ମାସ, ପୂଜା ସିଜନ୍, ସବୁ ପ୍ରକାର ପୂଜା ଚାଲିଛି। ଦୁର୍ଗା ପୂଜା ପରେ ବର୍ତ୍ତମାନ ଏଇଟା କାଳୀ ପୂଜାର ମହଲ। କାଳୀ ପୂଜା ମାନେ ଦୀପାବଳିର ମହଲ। ଦୀପାବଳି ତ ବହୁତ ସୁନ୍ଦର, ମାନେ ଲାଇଟିଂର ହିଁ ଚାକଚମକରେ ଦିଲ୍ଲୀ ପୁରା ସଜା ହେଇକି ଅଛି। ବହୁତ ସୁନ୍ଦର ଲାଗୁଛି ଦୀପାବଳି। ଏମିତି ପୂଜା ସିଜନଟା ତ ସମସ୍ତଙ୍କୁ ସୁନ୍ଦର ଭଲ ତ ଲାଗେ ହିଁ। ତ ବର୍ତ୍ତମାନ ଏଇଠି ଆମେ ବାହାରିଛୁ ସପିଂ କରିବାରେ, ମାନେ କ୍ୟାମ୍ପସ୍ ବାହାରକୁ ଯାଉଛୁ। କ୍ୟାମ୍ପସ୍ ବାହାରକୁ ଏଥିପାଇଁ ଯିବାକୁ ପଡ଼ିଲା, ସିଲଭର କଏନ୍, ଚାନ୍ଦିର କଏନ୍, ଯେଉଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିର କଏନ୍ ଗୋଟେ ଆଣିବାର ଅଛି। ସେଥିପାଇଁ ସବୁ ପ୍ରକାର ସପିଂ ବି ହେଇଯିବ। ଦୀପ, ଗଣେଶ, ଲକ୍ଷ୍ମୀ ମୂର୍ତ୍ତି ଏମିତି ସବୁ କିଛି ବି ଧରି ଆସିବୁ। ତା ସହିତ ବର୍ତ୍ତନ ବି କିଣିବାର ଅଛି। ବହୁତ କିଛି ଜିନିଷ ଦୀପାବଳିରେ ଆକ୍ଚୁଆଲି ଧନତେରସରେ ସପିଂ କରନ୍ତି। ଆମେ ବି ଯାଉଛୁ ସପିଂ କରିବା ପାଇଁ। ମେନ୍ ହେଲା ବାହାରକୁ ଯିବାର, କ୍ୟାମ୍ପସ୍ ବାହାରକୁ ଯିବାର କାରଣ ହେଉଛି ସିଲଭର କଏନ୍ ନେବାର ଅଛି। ତ ବହୁତ ମାନେ ବାହାରୁ ଏମିତି ଅର୍ଡ଼ିନାରୀ କୌଣସି ଦୋକାନରୁ ତ ମୁଁ କେବେ କିଣୁନାହିଁ, କିଣେ ନାହିଁ। ତଥାପି ବି ବର୍ତ୍ତମାନ ଏଠି ରାତିରେ ଧନତେରସରେ ବାହାରକୁ ଡ୍ୟୁଟି, ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତେଣୁକରି ସେ ଆସିଲା ବେଳକୁ ଅନ୍ଧାର ରାତି ହେଇଗଲା। ବାହାରକୁ ତ ବହୁତ ବଡ଼ ବଡ଼ ମଲ୍ ତ ବର୍ତ୍ତମାନ ଯିବା ପାଇଁ ଆସିକି ପୁଣି ସନ୍ଧ୍ୟାବେଳେ ପୂଜା କରିବାର ଅଛି। ସେଥିପାଇଁ ବେଶୀ ଦୂରକୁ ନ ଯାଇ ପାଲାମରେ ଯେଉଁ ଜୁଏଲର୍ସ ଦୋକାନ ସବୁ ଅଛି, ସେଇଠୁ ହିଁ ସିଲଭର କଏନ୍ ନେଇ ନେବା ପାଇଁ ଆସିଲି। ବର୍ତ୍ତମାନ ଏଇଠି ମୁଁ ସିଲଭର କଏନ୍ ନେଇ ନେଇଛି। ଜୁଏଲାରୀ ଦୋକାନ ଏଇଟା। ସେଇଠୁ ବର୍ତ୍ତମାନ ଖାଲି ହଜବେଣ୍ଡ ବର୍ତ୍ତମାନ ପେମେଣ୍ଟ କରୁଛନ୍ତି। ସିଲଭର କଏନ୍ଟା ବି ଭଲ ଲାଗିଲା। ଯାହା ବି ହଉ, ଟାଇମ୍ ଯେହେତୁ ନାହିଁ, ବାହାରକୁ ବେଶୀ ଦୂରକୁ ଯିବା ପାଇଁ ଟାଇମ୍ ହେଲାନି। ବର୍ତ୍ତମାନ ମାର୍କେଟ ସାରିକି ଆମେ ଘରକୁ ଫେରିଲୁ। ପୁରା ମାନେ ଦିୱାଲି ଦିୱାଲି ଲାଗୁଛି। ଦିଲ୍ଲୀ ମାନେ ଦେଖ ପୁରା ରହିବ ହିଁ, ଜାମ୍ ତ ହେବ ହିଁ ହେବ, ୱେଟିଂ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ଆମେ ରିଟର୍ଣ୍ଣ କରୁଛୁ। ଦିଲ୍ଲୀ ଭାଇବ୍ସ ପୁରା। ଆମେ ଏଇଟା କ୍ୟାମ୍ପସ୍ ଭିତରର ଲାଇଟନିଂ। ଆହୁରି ପୁରା କ୍ୟାମ୍ପସ୍ ଭିତରେ ତ ବହୁତ ହେଇଛି। ବର୍ତ୍ତମାନ ଏଇଠି ଜଷ୍ଟ ବାହାରେ ଟିକେ ଏମିତି ବହୁତ ବଢ଼ିଆ ଲାଗିଲା। ଦିୱାଲି ଦିୱାଲି ଆଜି ଧନତେରସର ସପିଂଟା ବହୁତ ମାନେ ଭଲରେ ହେଇଗଲା। ସବୁ କିଛି ଯାହା ମୋତେ ଦରକାର ବର୍ତ୍ତନ ହେଇଗଲା, ପିତ୍ତଳ ବର୍ତ୍ତନ, ଷ୍ଟିଲ୍ ବର୍ତ୍ତନ, ତାପରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଯାହା କିଛି ସବୁ କିଛି ମୋତେ ମିଳିଗଲା। ସପିଂ କରିଦେଲୁ। ବର୍ତ୍ତମାନ ଯାଇକି ଧନତେରସର ଘରେ ପୂଜା ବି କରିବାର ଅଛି। ଦିୱାଲି ଦିୱାଲି ପୁରା ମୋତେ ଦିୱାଲି ଦିୱାଲି ଲାଗେ। ଏଇଟା ମୁଁ ଘରର ଡେକୋରେସନ୍ କରିଥିଲି ଭିତରେ ଏମିତି।